ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କହିବାକୁ ଗଲେ ସରକାର ବହୁତ ବଡ଼ ଖୁସି ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଏଇ କାର୍ଡ ଅଛି, ତାହେଲେ ଆପଣଙ୍କ ପରିବାରକୁ ସିଧାସଳଖ 5 ଲକ୍ଷ ଟଙ୍କା ମିଳିପାରିବ, ଯାହା ଆପଣଙ୍କୁ ମୁଁ ଭିଡ଼ିଓରେ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇ ଦେବି। ସିଧାସଳଖ ଆପଣ ଭିଡ଼ିଓ ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଲ ବଟନଟିକୁ ଟଚ୍ କରି, ଭିଡ଼ିଓକୁ ଲାଇକ୍ କରି ଓ ବେଲ୍ ବଟନଟିକୁ ଟଚ୍ କରି ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର, ସବୁ ଯୋଜନାର ଆପଣଙ୍କୁ ଅନ୍ତର୍ଭୁକ୍ତ କିପରି ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇଦେବି, କ'ଣ କାର୍ଡ ବନେଇବାକୁ ପଡ଼ିବ, କ'ଣ କାର୍ଡ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, କୋଉଠି ବନେ, କ'ଣ ନାହିଁ, ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। ମୋଦି ସରକାର ଚାହିଁଛନ୍ତି ସମସ୍ତ ଫ୍ୟାମିଲିକୁ ଖୁସିରେ ରଖିବା ପାଇଁ, ସମସ୍ତ ଗରିବ ମୂଲିଆ ଚାଷୀ ଭାଇମାନଙ୍କୁ ଖୁସିରେ ରଖିବା ପାଇଁ, ସବୁ କିଛି ଫ୍ରିରେ ଦେବା ପାଇଁ ଚାହୁଁ। ଉଜ୍ଜଳା ଯୋଜନାଠୁ ଧରି ସବୁ କିଛି ଯୋଜନା ସରକାର ଚାଲୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସରକାର ବଡ଼ ଅପଡେଟ୍ ଦେଇଛନ୍ତି, କହିବାକୁ ଗଲେ ଆପଣଙ୍କର ଯଦି ପରିବାରର କୌଣସି ଲୋକଙ୍କର ଯଦି କିଛି ବି ମେଡିକାଲ ବା ହେଲ୍ଥ ପ୍ରୋବ୍ଲେମ ହୁଏ, ସେ ନେଇକି ଯୋଉ ମୋଦି ସରକାର ବଡ଼ ଯୋଜନା ଚାଲୁ କରିଥିଲେ, ବର୍ତ୍ତମାନ ସୁଦ୍ଧା ସମସ୍ତ ଲୋକଙ୍କୁ ମିଳୁଛି। ବର୍ତ୍ତମାନ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆପଣଙ୍କୁ ସରକାର କୋଉ କୋଉ ଯୋଜନା ମିଳିଛି, ଆପଣଙ୍କୁ ସିଧା ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ଆମେ ଚାହୁଁଛୁ ସମସ୍ତ ଗରିବ କିଷାନ ଚାଷୀ ମୂଲିଆ ଭାଇକୁ ସବୁ କିଛି ଯୋଜନା ମିଳୁ। ଆମର ଲକ୍ଷ୍ୟ ଅଛି ସମସ୍ତଙ୍କୁ ମିଳିବା ପାଇଁ। ସେଥିପାଇଁ ମୋଦି ସରକାର ବହୁତ ବଡ଼ କାମାକ୍ଷା ଯୋଜନା ଚାଲୁ କରିଥିଲେ, ଯାହାଦ୍ୱାରା ସମସ୍ତଙ୍କୁ ଯୋଉ ନିଜର ମେଡିକାଲ ପାଇଁ, ଆପଣ ଜାଣିଥିବେ, କିଛି ବି ପ୍ରୋବ୍ଲେମ ହେଲେ ଆପଣ ମେଡିକାଲ ଚେକଅପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣ ଏଇ କାର୍ଡ ବନେଇବେ, ତାହେଲେ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ମାଗଣାରେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଇପାରିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ମୋଦି ସରକାର ଆୟୁଷ୍ମାନ ଯୋଜନା ଚାଲୁ କରିଥିଲେ, ସମସ୍ତ ଗରିବ ଚାଷୀ ଭାଇଙ୍କୁ କିପରି ବେନିଫିଟ ହେବ, ଯାହାଦ୍ୱାରା ସେମାନେ କିପରି ବେନିଫିଟ ପାଇପାରିବେ। ଯଦି ଆପଣ କାର୍ଡ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଡିକାଲରେ ମଧ୍ୟ କାର୍ଡ ବନେଇ ପାରିବେ। ସିଧାସଳଖ ଗଲେ CSC centre ମଧ୍ୟ ଯାଇକରି ଆପଣ ମଧ୍ୟ ବନେଇ ପାରିବେ। କିନ୍ତୁ ବହୁତ ଦୁଃଖର ଘଟଣା, ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ସରକାର ଚାଲୁ କରିନାହାନ୍ତି ଆୟୁଷ୍ମାନ ଯୋଜନା। କାରଣ ଓଡ଼ିଶାକୁ ଛାଡ଼ିଦେଲେ ସବୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଚାଲୁ କରାଯାଇଛି, ଯାହାଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ସବୁ ମେଡିକାଲ, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ। କିନ୍ତୁ ଓଡ଼ିଶାରେ BKKY, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁମାନଙ୍କର ଅଛି, ଆପଣଙ୍କର ଅଛି ନା ନାହିଁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଅଛି ମଧ୍ୟ, ଆପଣଙ୍କୁ ସିଧାସଳଖ ନ ହେଇଛି ହେଲେ ଆପଣ କିପରି ବନେଇ, ଆପଣଙ୍କୁ ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇ ଦେବି। ଯଦି ଆପଣ ସେଥିପାଇଁ ମୋଦି ସରକାରଙ୍କର ସିଧାସଳଖ ଯୋଉ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଚାଲୁ କରାଯାଇପାରେ ନାହିଁ, ଯାହାଦ୍ୱାରା ଆପଣ କମେଣ୍ଟ କରନ୍ତୁ ଓଡ଼ିଶାରେ ଚାଲୁ ହେବା କି ଦରକାର ନାହିଁ। ଓ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓ ଦେଖିଲେ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଯାହାଦ୍ୱାରା ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଚାଲୁ ହେବା ଚାଲୁ ଅଛି, କିନ୍ତୁ ଯୋଉ ଆୟୁଷ୍ମାନ ଯୋଜନା ମଧ୍ୟ ଓଡ଼ିଶାରେ ଚାଲୁ ହେଲେ, ଯାହାଦ୍ୱାରା ଆପଣଙ୍କୁ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆପଣଙ୍କୁ 2.5 ଲକ୍ଷ ପର୍ଯ୍ୟନ୍ତ ଯୋଉ ମାଗଣା ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ ଓ ଆୟୁଷ୍ମାନ ଯୋଜନା ଚାଲୁ ହେଲେ ଆପଣଙ୍କୁ 5 ଲକ୍ଷ। ଆପଣ ଜାଣିଥିବେ, ଯୋଉ ବଡ଼ ବଡ଼ କିଛି ରୋଗ ହେଲେ ବା ହେଲ୍ଥ ପ୍ରୋବ୍ଲେମ ହେଲେ ଲକ୍ଷ ଲକ୍ଷ ଟଙ୍କା ଲୋକ ଇନଭେଷ୍ଟ କରୁଛନ୍ତି, ଯାହାଦ୍ୱାରା ନିଜର ଘର ମାଟି ସବୁ ବିକିକିରି ନିଜ ପରିବାରକୁ ବଞ୍ଚାଇବା ପାଇଁ ଦେଖାଉଛନ୍ତି। ଯାହାଦ୍ୱାରା ସେଥିପାଇଁ ମୋଦି ସରକାର ବହୁତ ବଡ଼ 70 ବର୍ଷ ପରେ ଏପରି ଏକ ବଡ଼ ଯୋଜନା ଚାଲୁ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଆମର ରିକ୍ୱେଷ୍ଟ କି ଓଡ଼ିଶା ସରକାର ମଧ୍ୟ ଆୟୁଷ୍ମାନ ଯୋଜନା ଯୋଉ ନିଜ ରାଜନୀତି ଫାଇଦା ପାଇଁ ନ ହେଲେ ଲୋକଙ୍କର ସୁବିଧା ସହଯୋଗ, ଗରିବ ମୂଲିଆ ଚାଷୀ ଭାଇଙ୍କର ସୁବିଧା ପାଇଁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଚାଲୁ କରିବା ଦରକାର। ଯେପରି PM କିଷାନ ଯୋଜନା, କାଳିଆ ଯୋଜନା ମିଶିକିରି ଯୋଉ କେନ୍ଦ୍ର ସରକାର ସବୁକିଛି ବେନିଫିଟ ଦେଇଛନ୍ତି, ସେପରି ଭାବେ ଓଡ଼ିଶା ସରକାର ଚାଲୁ କରିବା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିଲେ ସମସ୍ତେ ଯୋଉ ତୀବ୍ର ଆନ୍ଦୋଳନ ନହେଲେ ବିରୋଧ କଲେ, ସରକାରଙ୍କ ପାଖରେ ରିକ୍ୱେଷ୍ଟ କଲେ ମଧ୍ୟ ସରକାର ଆୟୁଷ୍ମାନ ଯୋଜନା ଚାଲୁ କରିଦେଲେ ଓଡ଼ିଶାର 4.5 କୋଟି ଲୋକ ବେନିଫିଟ ପାଇପାରିବେ। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଗରିବ ଚାଷୀ ମୂଲିଆ ଲୋକ ରହୁଛନ୍ତି, ଯାହାଦ୍ୱାରା ପଇସା ଅଭାବରୁ ବଡ଼ ବଡ଼ ରୋଗ ହେଲେ ଦେଖେଇ ପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ମୁଁ କରିବି, ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।